ତାଳଚେର ଅଞ୍ଚଳର ମାଟି ଖୋଳି କୋଇଲା ଉତ୍ପାଦନ କରି ଲାଭବାନ ହେଉଛି ଏମ୍ସିଏଲ୍। ପ୍ରତିବଦଳରେ ଲୋକଙ୍କୁ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଏବେ ଦେଉଛି ଯନ୍ତ୍ରଣା। ପ୍ରଦୂଷଣର ମାତ୍ରା ତାଳଚେର ଅଞ୍ଚଳର ବଢ଼ି ପାଣି ପବନ ବିଷାକ୍ତ ହୋଇସାରିଛି। ଆଉ ଏବେ ଖରାପ ସଡ଼କ ଯନ୍ତ୍ରଣାରେ ଦହଗଞ୍ଜ ଅଞ୍ଚଳବାସୀ।
କଳା ହୀରାର ସହର ତାଳଚେରରେ ଏବେ ପ୍ରଦୂଷଣର କଳାର ଚାଦର। ଜଳସ୍ଥଳ ସବୁଠି ପ୍ରଦୂଷଣର ପୁଳା ପୁଳା ବିଷ। ଏପରିକି ବର୍ଷ ତମାମ ରାସ୍ତା ଦୁର୍ଘଟଣାରେ ଯାଉଛି ଶହ ଶହ ଲୋକଙ୍କ ଜୀବନ, କିନ୍ତୁ ପ୍ରତିକାର ଶୂନ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
କୋଇଲା ନଗରୀ ତାଳଚେର ବିଶ୍ୱ ମାନଚିତ୍ରରେ କୋଇଲା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅଞ୍ଚଳରେ ଏମ୍ସିଏଲ୍ କୋଇଲା ଖନନ କରି ରାଜ୍ୟ ତଥା ଦେଶ ବାହାରକୁ କୋଇଲା ରପ୍ତାନୀ କରୁଛି। ଏହି କୋଇଲା ରପ୍ତାନୀ କରି ଏମ୍ସିଏଲ୍ କୋଟି କୋଟି ଟଙ୍କା ଲାଭ କରୁଛି। ହେଲେ ପ୍ରତିବଦଳରେ ତାଳଚେରବାସୀଙ୍କୁ କେବଳ ଦୁଃଖ ଏବଂ ଯନ୍ତ୍ରଣା ମିଳୁଛି। ଧୂଳି, ଧୂଆଁ ଏବଂ କୋଇଲା ଗୁଣ୍ଡ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ତାଳଚେରବାସୀ। ଏମ୍ସିଏଲ୍ର କୋଇଲା ଖଣି ଯୋଗୁଁ ତାଳଚେରର ପାଣି ପବନ ଏବେ ବିଷାକ୍ତ। ତାଳଚେର ଅଞ୍ଚଳର ବାୟୁରେ ଏତେ ମାତ୍ରାରେ ପ୍ରଦୂଷଣ ବଢ଼ିଛି ଯେ ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଉଛି। ଗଛପତ୍ର ଯେଉଁଠି ଦେଖିବେ ଧୂଳିର ଆସ୍ତରଣ, ଘର ଭିତରେ ମଧ୍ୟ ବହଳେ ଧୂଳି। କୋଇଲା ଖଣିରୁ ଉଡ଼ୁଥିବା ଧୂଆଁ ଏବଂ ମାତ୍ରାଧିକ ଗାଡ଼ିମୋଟର ଯୋଗୁଁ ତାଳଚେର ଅଞ୍ଚଳରେ ସବୁ ସମୟରେ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ସେଭଳି ବିଶୁଦ୍ଧ ପାଣି ଟିକିଏ ମଧ୍ୟ ଏ ଅଞ୍ଚଳ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି। ନଦୀ ନାଳ ପାଣି ତ ଦୂରର କଥା, ଘର ଭିତରେ ପାଣି ରଖିଦେଲେ ମଧ୍ୟ ତା ଉପରେ ଆସ୍ତରଣ ପଡ଼ୁଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ ଏମ୍ସିଏଲ୍ ଯୋଗୁଁ ବର୍ତ୍ତମାନ ପ୍ରଦୂଷିତ। ତେବେ ତାଳଚେର ଅଞ୍ଚଳରୁ ବେଶ୍ ମୋଟା ଅଙ୍କର ଲାଭବାନ ହେଉଥିବା ଏମ୍ସିଏଲ୍ର କିନ୍ତୁ ଏଥିପ୍ରତି ଦୃଷ୍ଟି ନାହିଁ। ଅନ୍ୟପଟେ ଏହି କୋଇଲା ଗୁଣ୍ଡ ଉଡ଼ି ଚାଷ ଜମିରେ ପଡ଼ୁଥିବାରୁ ଫସଲ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଫଳରେ ଏବେ ଅଞ୍ଚଳରେ ଶହ ଶହ ଏକର ଜମି ପଡ଼ିଆ ପଡ଼ିବାକୁ ବସିଲାଣି।
ଏଠି ପ୍ରଦୂଷଣ ମାତ୍ରା ଏଭଳି ବଢ଼ିଯାଇଛି ଯେ ଜନସାଧାରଣ ଯେଉଁଟାକି ବଞ୍ଚିବାର ଅଧିକାର ଉଲ୍ଲଙ୍ଘନ ହେଇଛି। ପିଇବା ପାଣି, ଶୁଦ୍ଧ ପାଣି, ଶୁଦ୍ଧ ବାୟୁ ଏଠି ନାହିଁ, ଯେଉଁଟାକି ଭାରତର ସମ୍ବିଧାନର ଧାରା 21ରେ ଅଛି ଯେ ରାଇଟ୍ ଟୁ ଲାଇଫ୍ ଏଠି ଭାଓଲେଟ୍ ହେଉଛି। ଏଣୁ ଏଥିପାଇଁ ତାଳଚେରର ଜନପ୍ରତିନିଧିଠୁ ଆରମ୍ଭ କରି ଜନସାଧାରଣଠୁ ଆରମ୍ଭ କରି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ଆଉ ବଞ୍ଚିବାର ରାହା ଖୋଜିବାର ଅଛି। ନହେଲେ ଆଗାମୀ ଦିନରେ ଏକ ପ୍ରକାର ସ୍ୱାସ୍ଥ୍ୟାବସ୍ଥା ଏମିତି ଭୁଷୁଡ଼ି ପଡ଼ିବ ଯେଉଁଟାକି ଅସମ୍ଭାଳ ହୋଇପଡ଼ିବ।
ଆମର ଓଡ଼ିଶା ସରକାର, ଭାରତ ସରକାରକୁ ଗୋଟିଏ ଅନୁରୋଧ ଯେ ତାଳଚେର ବାୟୁ ପ୍ରଦୂଷଣ ସହିତ ତାଳଚେର ବହୁତ ସମସ୍ୟା ଅଛି, ଯେଉଁଟାକି ସମାଧାନ ହେବା କଥା। ତ ତାଳଚେରରେ ଯେଉଁ ଗାଡ଼ି ମଟର ଯାଉଛି, ଆମର MCL ଯେତେ ଗାଡ଼ି ଯାଉଛି, ତ ତା ଦ୍ୱାରା କି ଲୋକମାନେ ଜୀବନଯାପନ ଯିବା ଠିକ୍ ସମୟରେ ଅତିବାହିତ କରିପାରୁନାହାନ୍ତି। ତ ଏତିକି ଅନୁରୋଧ ସରକାର ଏବଂ ଭାରତ ସରକାରକୁ କି ତାଳଚେରରେ ଆମର ବାୟୁ ପ୍ରଦୂଷଣ ଯେଉଁ ହେଉଛି ତା ଉପରେ କିଛି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଥାଶୀଘ୍ର ପଦକ୍ଷେପ ନେଲେ ଆମ ଯୁବପିଢ଼ି ସହିତ ଆମ ସମାଜ ସମସ୍ତେ ଉପକୃତ, ତାଳଚେରବାସୀ ଉପକୃତ ହେବେ।
ଯାହାକି ତାଳଚେରବାସୀ ବଞ୍ଚିଛନ୍ତି ଏଇ କଳକାରଖାନା ଯେଉଁ ଅଛି ଆମର କୋଇଲା ଖଣି MCL କରିଛି, ତା'ର ପ୍ରପର୍ ମ୍ୟାନେଜମେଣ୍ଟ ନଥିବାରୁ ଆଜି ଘରେ ଘରେ ଧୂଳିଗୁଣ୍ଡ। ଆପଣ ଦେଖନ୍ତୁ, ଯେଉଁ ଚାଷ ଜମି ଆମର ଥିଲା ସେ ଚାଷ ଜମିରେ ଆଉ ଚାଷ ହେଉନି, ଧୂଳି ତ ପ୍ରବଳ ପଡ଼ୁଛି। ତା'ର ମ୍ୟାନେଜମେଣ୍ଟ ସିଷ୍ଟମ୍ ହିଁ ଖରାପ ଅଛି। MCL ଯୋଗୁଁ ଏଠାରେ ଧନଜୀବନ ମଧ୍ୟ କ୍ଷୟ ହେଉଛି।
କୋଇଲା ଉତ୍ପାଦନ ଓ ପରିବହନ କରି ଲାଭଖୋର ହେଉଥିବା MCL ସଂସ୍ଥା କୋଟି କୋଟି ଟଙ୍କା ରାଜସ୍ୱ ଦେଉଛି ସତ, କିନ୍ତୁ ଭୁଲି ଯାଇଛି ତାର ସାମାଜିକ ଦାୟିତ୍ୱବୋଧ। ଅଞ୍ଚଳବାସୀଙ୍କ ପାଇଁ ଉନ୍ନତ ରାସ୍ତା ଖଣ୍ଡିଏ ପାଲଟିଛି ସାତ ସପନ।
ତାଳଚେର ଅଞ୍ଚଳର ପରିବେଶ ଯେମିତି, ସଡ଼କ ଅବସ୍ଥା ମଧ୍ୟ ତାଠାରୁ ଅଧିକ ଖରାପ। ନିୟମ ଅନୁସାରେ ପ୍ରତିଦିନ ରାସ୍ତାରେ ଏମ୍ସିଏଲ୍ ପାଣି ପକାଇବା କଥା, କିନ୍ତୁ ପାଣି ନ ପକାଯାଉଥିବାରୁ ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଧୂଳି ଉଡ଼ୁଛି।
ଦୈନନ୍ଦିନ ତାଳଚେର ଅଞ୍ଚଳରେ ଶହ ଶହ କୋଇଲା ଗାଡ଼ି ଏବଂ ଅନ୍ୟାନ୍ୟ ଗାଡ଼ି ମଟର ଯିବା ଆସିବା କରୁଛି। ହେଲେ ସେହି ଅନୁସାରେ ରାସ୍ତାର ନବୀକରଣ ତ ଦୂରର କଥା, ମରାମତି ମଧ୍ୟ କରୁନି ଏମ୍ସିଏଲ୍। ଫଳରେ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି ଆଉ ନିରୀହ ଲୋକଙ୍କ ଜୀବନ ଯାଉଛି। ଯେଉଁଠି ଦେଖିବ ରାସ୍ତାରେ ବଡ଼ ବଡ଼ ଖାଲ, ସାମାନ୍ୟ ବର୍ଷାରେ ଜମି ରହୁଛି ପାଣି। ଅନ୍ୟପଟେ ରାଜପଥ କଡ଼ରେ ଟ୍ରକ୍ଗୁଡ଼ିକ ବେଆଇନ ଭାବେ ପାର୍କିଂ କରି ରଖୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ବଢ଼ିବା ସହିତ ଫଳରେ ସୁବିଧାରେ ଗମନାଗମନ କରିପାରୁନାହାନ୍ତି ଲୋକେ। ପ୍ରଦୂଷଣ ଯୋଗୁଁ ବିଭିନ୍ନ ସମୟରେ ମାରାତ୍ମକ ରୋଗର ଶିକାର ହେଉଛନ୍ତି ଅଞ୍ଚଳବାସୀ। ତେବେ ଏହି ଅଞ୍ଚଳରୁ ଲାଭବାନ ହେଉଥିବା ସଂସ୍ଥା ଏମ୍ସିଏଲ୍ ଲୋକଙ୍କୁ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରୁଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ଏମ୍ସିଏଲ୍ର ଏଭଳି ମନମୁଖୀ କାର୍ଯ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମାନେ ଯେଉଁ ରାସ୍ତାର ଅବସ୍ଥା, ଯେଉଁ ଦୁରାବସ୍ଥା ବର୍ତ୍ତମାନ ରାସ୍ତାରେ ଅଛି, ଯେଉଁ ଖାଲ ଖମା ଅଛି, ଗାଡ଼ି ତାପରେ ଗାଡ଼ି ଚାଲିବା ଯେଉଁ ବର୍ତ୍ତମାନ ଦୁଇ ଟ୍ରକ୍ ଦୁଇପଟେ ଲାଇନ୍ କରି ଠିଆ କରିବା ଦ୍ୱାରା ରାସ୍ତା ଜାମ୍ ରହୁଛି। ତାପରେ ଯେଉଁ ଖାଲ ଖମା ଯେଉଁ ଗାଡ଼ି ଚଲେଇବା ବି ଅସୁବିଧା ହେଉଛି। ତାପରେ ଗାଡ଼ି ଯେଉଁ ଚାଲିକି ଯେଉଁ କୋଇଲା ଗୁଣ୍ଡ ଡଷ୍ଟ ଉଡ଼ୁଛି, ଆଖିକି ତ ଏକେ ଦେଖାଯାଉନି, ଦୁଇରେ ତ ଗାଡ଼ି ଚଲେଇବା ବି କଷ୍ଟ ହେଉଛି।
ଧୂଳିଧୂଆଁ ସ୍ଥିତିଟା ହେଉଛି ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାକୁ ଯେତେ ବି ଆମେ ଅଭିଯୋଗ କଲେ ନା ଶାସକ ନା ପ୍ରଶାସକ କେହି ବି ଏଥିରେ ଶୁଣୁନାହାନ୍ତି। ମୁଖ୍ୟ କଥା ହେଉଛି ଧୂଳି ଧୂଆଁ ଯେତେବେଳେ ହେଉଛି, ଆମେ ରୋଡ଼ ସାଇଡ଼୍ରେ ଯାଉଛୁ, ଆମ ଜୀବନକୁ ଆମେ ବାଜି ଲଗେଇ ଯାଉଛୁ। କେତେବେଳେ ଆମେ ଦୁର୍ଘଟଣାରେ ଆମ ଜୀବନ ଯିବ ଆମେ ବି କହିପାରୁନୁ। ସ୍ୱାସ୍ଥ୍ୟ ସମସ୍ୟା ନ କହିବା ଭଲ। ଚର୍ମ ରୋଗଠୁ ଆରମ୍ଭ କରି ଆଖି ଯେତେବେଳେ ରୋଡ଼ ସାଇଡ଼୍ରେ ଯିବେ, ଏମିତି ଆମେ ଆଖିରେ ହାତ ମାରିଦେଲେ ବହୁତ ମୋଟାରେ କଳା ରଙ୍ଗର ପୁରାପୁରି ବାହାରି ପଡ଼ୁଛି। କିନ୍ତୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ତା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ।
ଦଶନ୍ଧି ପରେ ଦଶନ୍ଧି ବଦଳିଛି, କିନ୍ତୁ ତାଳଚେର ଅଞ୍ଚଳର ଚିତ୍ର ଆଜି ପର୍ଯ୍ୟନ୍ତ ଯାହା ଥିଲା ସେୟା ଅଛି। MCL ଏଠି ଗୋଟେ ଲାଭଖୋର ସଂସ୍ଥା। ଦୀର୍ଘଦିନ ହେଲା ଯଦି ପଚାରନ୍ତି କରିଛି କ'ଣ, ସମସ୍ତଙ୍କ ଉତ୍ତରରେ ଥିବ କିଛି ବି କରିନି। କେବଳ ମାଟି ତଳ ଖୋଳି ଖୋଳି ଏଠି ଭୂତଳକୁ ଖୋଳ କରିସାରିଲାଣି। ତା ପ୍ରତିବଦଳରେ ଦେଇଛି କ'ଣ? ବିଷାକ୍ତ ବାୟୁ, ବିଷାକ୍ତ ପାଣି। ପ୍ରତି ମୁହୂର୍ତ୍ତରେ ଲୋକମାନେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ତୁଣ୍ଡି ବନ୍ଧା ହେଇଛି, କେହି କିଛି କହିପାରିବେ ନାହିଁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ତାଳଚେର ଅଞ୍ଚଳରେ ପ୍ରଦୂଷଣର ମାତ୍ରା। ଏବେଠାରୁ ଯଦି ପ୍ରଦୂଷଣକୁ ନିୟନ୍ତ୍ରଣ କରା ନଯାଏ, ତେବେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା। ବଢ଼ୁଥିବା ପ୍ରଦୂଷଣ ପାଇଁ ସଭିଏଁ ସିଧାସଳଖ ଭାବେ ଦାୟୀ କରିଛନ୍ତି ଏମ୍ସିଏଲ୍କୁ। ଯଥାଶୀଘ୍ର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏମ୍ସିଏଲ୍ ଯଦି କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ତାଳଚେର ବିଧାୟକ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପ୍ରଦୂଷଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଥିବା ବେଳେ ନିୟମ ଉଲ୍ଲଂଘନ କରୁଥିବା ଏମ୍ସିଏଲ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଳଚେର ଉପଜିଲ୍ଲାପାଳ କହିଛନ୍ତି।
ଲୋକମାନେ ଏଠି ରୋଗାକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ମାଗଣାରେ ଔଷଧ କିମ୍ବା ମାଗଣାରେ ଚିକିତ୍ସା କୌଣସି ସୁବିଧା ଦେଉନାହାନ୍ତି। ଧର୍ମକୁ ଆଖିଠାର ସଦୃଶ MCL କର୍ତ୍ତୃପକ୍ଷ, ନାଲକୋ କର୍ତ୍ତୃପକ୍ଷ ଓ NTPC କର୍ତ୍ତୃପକ୍ଷ କାମ କରୁଛନ୍ତି, ଯାହାକି ଜନହିତକର ନୁହଁ। ଏଣୁ ମୁଁ ଆଶା କରିବି ସେ ନିଶ୍ଚିତ ଭାବରେ ୟା ଉପରେ ସଜାଗ ହେବେ ଏବଂ ଲୋକମାନଙ୍କର ଜୀବନକୁ ଆଖି ଆଗରେ ରଖି କିଭଳି ଭାବରେ ଲୋକମାନେ ଆକ୍ରାନ୍ତ ନ ହେବେ ପ୍ରଦୂଷଣ ଦ୍ୱାରା, ତା ପାଇଁ ସେ ଚିନ୍ତା କରିବେ। ନଚେତ ବହୁ ମୂଲ୍ୟ ଦେବାକୁ ପଡ଼ିବ ଆଗାମୀ ଦିନରେ NTPC, MCL ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ।
ଆମେ ତାକୁ ମଝିରେ ମଝିରେ ଆମେ ତାକୁ ଏନସିଓର କରୁଛୁ ଯେ ତାକୁ କେମିତି କରାଯିବ ଯେତେ ଶୀଘ୍ର। ଯେତେବେଳେ ଅଭିଯୋଗ ଆସୁଛି ତା ଉପରେ ଷ୍ଟେପ୍ ଆମର ନିଆହେଉଛି, କିନ୍ତୁ ଏଥିରେ ସମସ୍ତଙ୍କର ସହଯୋଗ ମିଳିବା ଦରକାର। ଏଇଟା କେବଳ ପ୍ରଶାସନ ଚାହିଁଲେ ବି ହେବ ନାହିଁ, ସେମାନେ ବି ନିଜର ଗୋଟେ ଦାୟିତ୍ୱବୋଧ ରହିବା ଦରକାର MCL କର୍ତ୍ତୃପକ୍ଷଙ୍କର। ତେଣୁ ତାଙ୍କୁ କେବଳ ବାରମ୍ବାର କୁହାଯାଉଛି ଯେ ସେମାନେ ଯେତିକି ପାଣି ସିଞ୍ଚନ କରିବା କଥା, ଯେତିକି ରେଗୁଲାର ଇଣ୍ଟରଭାଲରେ କରିବା କଥା, ସେ ଅନୁସାରେ କରନ୍ତୁ। କହିଲି ନା, ଆମର ଯେଉଁ NHର କାପାସିଟି ଯାହା ଅଛି ସେ ଅନୁସାରେ ଆମର ଭେହିକିଲ୍ ସଂଖ୍ୟା ବହୁତ ଅଧିକା ଅଛି। ସେଥିପାଇଁ ଆମର NHକୁ ପ୍ରସ୍ତାବ ଦିଆହେଇଛି ଯେ ସେମାନେ ତା ଉପରେ କିଛି କାର୍ଯ୍ୟପନ୍ଥା ଇଏ କରିବେ।
କେତେବେଳେ ଭିଟାମାଟି ପାଇଁ ତ ଆଉ କେତେବେଳେ ପେଟପାଟଣା ପାଇଁ ପ୍ରତିଟି ମୁହୂର୍ତ୍ତରେ ପ୍ରଦୂଷଣର ଜ୍ୱାଳା ଓ ବିପଦଗାମୀ ଗମନାଗମନ ସହ ଲଢ଼େଇ କରୁଛନ୍ତି ଅଞ୍ଚଳବାସୀ। ତେବେ ସଭିଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କ'ଣ ସତରେ ଏହାର ନାହିଁ କିଛି ସ୍ଥାୟୀ ପ୍ରତିକାର? ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।